ଶିବ ପାର୍ବତୀଙ୍କର ବିବାହ ପାଇଁ ସମ୍ବଲପୁର ଉତ୍ସବ ମୁଖର। ଗତ ସନ୍ଧ୍ୟାରେ ନନ୍ଦପଡ଼ା ବମ୍ବରାଡ଼ ବାଲୁଙ୍କେଶ୍ୱର ବାବାଙ୍କର ପତରପେଣ୍ଡି ବା ନିର୍ବନ୍ଧ ଅନୁଷ୍ଠିତ ହୋଇଛି। ବମ୍ବରାଡ଼ ବାଲୁଙ୍କେଶ୍ୱର ବାବାଙ୍କ ପାଇଁ କନ୍ୟା ଖୋଜା ଅନ୍ୱେଷଣରେ ବାଜା ବାଣ ରୋଷଣୀ ସହିତ କନ୍ୟାପିତାଙ୍କ ଘର ଅଭିମୁଖେ ବାହାରିଥିଲା ଶୋଭାଯାତ୍ରା। ଏଥିରେ ସପ୍ତଋଷି ପଣ୍ଡିତ ମଣ୍ଡଳୀ, ବରପିତା ଏବଂ ସାହି ମୁରବୀ ସାମିଲ ହୋଇଥିଲେ। ଚଳିତ ଥର କନ୍ୟାପିତା ହୋଇଥିବା ଗୋଲବଜାରର ଗିରୀଶ ପଟେଲ ଏବଂ ହଂସାବେନ ପଟେଲଙ୍କ ଘରକୁ ଯାଇଥିଲେ। ହୋଇଥିଲା ପତରପେଣ୍ଡି ତଥା ନିର୍ବନ୍ଧ ଉତ୍ସବ। ଆଜି ସନ୍ଧ୍ୟାରେ ନନ୍ଦପଡ଼ାର ନୃସିଂହ ନିଉତା ବା ଦେବ ନିମନ୍ତ୍ରଣ କାର୍ଯ୍ୟକ୍ରମ ରହିଛି। ସେପରି ଆସନ୍ତାକାଲି ସମ୍ବଲପୁରର ଅନ୍ୟ ପଡ଼ାର ପତରପେଣ୍ଡି ହେବ। ଆସନ୍ତା 4 ତାରିଖରେ ହେବ ଭୋଳା ବାବାଙ୍କର ବିବାହ ଉତ୍ସବ ତଥା ଶୀତଳଷଷ୍ଠୀ ଯାତ୍ରା। ଦେବଦମ୍ପତିଙ୍କର ବିବାହ ସମ୍ପୂର୍ଣ୍ଣ ଲୋକାଚାରରେ ହେଉଥିବାରୁ ସାଧାରଣ ବିବାହ ଭଳି ରୀତିନୀତିରେ ସବୁକିଛି ସମ୍ପନ୍ନ କରିବାକୁ ଲକ୍ଷ୍ୟ ରଖିଛନ୍ତି ସମସ୍ତେ। ସେପଟେ ବାହାଘର ପାଇଁ କନ୍ୟା ପିତା ପକ୍ଷରୁ ପ୍ରସ୍ତୁତି ମଧ୍ୟ ଚୂଡ଼ାନ୍ତ ପର୍ଯ୍ୟାୟରେ ଆସି ପହଞ୍ଚିଛି। ତ କନ୍ୟା ପିତାଙ୍କ ପକ୍ଷରୁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି ବୋଲି କୁହାଯାଉଛି। କିଭଳି ପ୍ରସ୍ତୁତି ରହିଛି, ଆଜି ଦିନରେ କ'ଣ ଗୁରୁତ୍ୱ ରହୁଛି, ସେ ବାବଦରେ ଆମ ସମ୍ବଲପୁର ବ୍ୟୁରୋ ହେଡ୍ ସଞ୍ଜୟ ଜେନା ଉପସ୍ଥିତ ରହୁଛନ୍ତି। ସଞ୍ଜୟ, ଆଜିର ଦିନର ଗୁରୁତ୍ୱ ଏବଂ କନ୍ୟା ପିତାଙ୍କ ପକ୍ଷରୁ ପ୍ରସ୍ତୁତି ମଧ୍ୟ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି ବୋଲି କୁହାଯାଉଛି, ତ ପ୍ରସ୍ତୁତିକୁ କେମିତି ଦେଖୁଛନ୍ତି ଏବଂ ଆଜି ଦିନର ଗୁରୁତ୍ୱ କ'ଣ?
ମୋଦିପଡ଼ାର ଜାଗେଶ୍ୱର ବାବାଙ୍କର ଶୀତଳଷଷ୍ଠୀ ଯାତ୍ରାରେ ଯେଉଁମାନେ କନ୍ୟା ମାତା ପିତା ହେଇଛନ୍ତି, ଆମେ ତାଙ୍କ ଘରେ ରହିଛୁ। କାରଣ ଯାତ୍ରା କମିଟି ମାନେ ଯେତିକି ସେମାନେ ରହିଥାନ୍ତି, ତତ୍ପର ରହିଥାନ୍ତି ଯେ ଯାତ୍ରା କିପରି ଅଧିକ ଜାକଜମକରେ କରିବେ, ସେ ଅନୁରୂପ ଭାବେ କନ୍ୟା ମାତା ପିତା ସେମାନେ ମଧ୍ୟ କିପରି ସୁରୁଖୁରୁରେ ବିବାହ ସମ୍ପନ୍ନ ହେବ ସେ ନେଇକି ସେମାନେ ତତ୍ପର ଥାନ୍ତି। ମୁଁ ସିଧାସଳଖ ଦେଖେଇବି କ'ଣ ସବୁ ପ୍ରସ୍ତୁତି ରହିଛି। ଆପଣ ଦେଖନ୍ତୁ, ସୁନା ରୂପା ଅଳଙ୍କାର କିଣା ସରିଛି, ଏଠି ରହିଛି। ଆପଣ ଦେଖନ୍ତୁ, ସୁନା ରୂପାର ବିଭିନ୍ନ ଅଳଙ୍କାର ରହିଛି, ଶିବଙ୍କ ପାଇଁ ରହିଛି, ପାର୍ବତୀଙ୍କ ମାତା ପାର୍ବତୀଙ୍କ ପାଇଁ ମଧ୍ୟ ଅଳଙ୍କାର ରହିଛି, ତାପରେ ଚେନ୍ ରହିଛି, ମୁଦି ରହିଛି। ସିଧାସଳଖ କଥା ହେବା ଯିଏ ରହିଛନ୍ତି ଏଥର କନ୍ୟା ମାତା ପିତା ହେଇଛନ୍ତି ଜାଗେଶ୍ୱର ବାବାଙ୍କର ବିବାହରେ, ସେ ହେଉଛନ୍ତି କନ୍ୟା ମାତା ବିନତା ନାୟକ ଏବଂ କନ୍ୟା ପିତା ହେଉଛନ୍ତି ବିନୋଦ ବିହାରୀ ପଟେଲ। ସିଧାସଳଖ ପ୍ରତିକ୍ରିୟା ନେବା କନ୍ୟା ମାତାଙ୍କର। କ'ଣ କ'ଣ ସବୁ ଆମେ ଦେଖୁଛୁ କିଣା ସରିଲାଣି, ପ୍ରସ୍ତୁତି ପାଇଁ କେତେ ଉତ୍ସାହ ଅଛି ମନରେ?
ଉତ୍ସାହ ତ ବହୁତ ଅଛି, ଆଉ ଆମର ପ୍ରସ୍ତୁତି ବି ଅଲମୋଷ୍ଟ ଆମେ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ଅଛି ଆମର। ଆମେ ମାଆଙ୍କୁ ପାଇଁ କପଡ଼ା ଲତା ମାନେ ପାଟ ଶାଢ଼ୀଠୁ ଧରିକିରି ବାବାଙ୍କ ପାଇଁ ଯଥା ଏମିତି ସବୁ କିଣାକିଣି କରିଛୁ। ବାକି ଅନ୍ୟ ସେ ଯେଉଁ ମନ୍ଦିରର ସମସ୍ତଙ୍କୁ ବି ଇଏ କରିବା ଲାଗି ତାଙ୍କ ପାଇଁ ବି ଗାମୁଛା ଫାମୁଛା କିଣା ହେଇଛି ସବୁ। ତାପରେ ଆମର ବାସନ ବର୍ତ୍ତନ ବି ସବୁ କିଣା ହେଇଛି। ବାବାଙ୍କୁ ଆକ୍ଚୁଆଲି ଇଏ କରିବା ଲାଗି କ'ଣ କି ଆପଣଙ୍କୁ ସ୍ୱାଗତ କରିବା ଲାଗି ଆମେ 108 ଦୀପ ବି କିଣିଛୁ। ତା ବାହାରେ ବାବାଙ୍କ ପାଇଁ ଆମେ କିଣିଛୁ ଇଏ ହାର, ମୁଦି, ବଲା, ତାପରେ ବେଲପତ୍ର ଏମିତି ସୁନାର ସବୁ କିଣା ହେଇଛି। ରୂପାର କଠଉ, ମୁକୁଟ, ତାପରେ ଆପଣଙ୍କର ବେଲପତ୍ର, ଦୁବ, ଚାଉଳ ଏମିତି ସବୁ ରୂପାର ବାବାଙ୍କ ପାଇଁ କରାହେଇଛି। ଚିଲମ ବି କରାହେଇଛି। ଆଉ ମାଆଙ୍କ ପାଇଁ ବି ହାର, ମଥାମଣି, ତାପରେ ଆପଣଙ୍କର ଚୁଡ଼ି ମୁଦି ସବୁ କିଣା ସରିଛି। ଖଟ କରିଛୁ, ଗଦି କରିଛୁ, ତକିଆ, ତାପରେ ମଶାରୀ ଫସାରୀ ସବୁ ଆଣିଛୁ, ବର୍ତ୍ତନ ବି ଆଣିଛୁ, ପୂଜା ସାମଗ୍ରୀ ବି ଆଣିଛୁ, ସବୁ ଜିନିଷ।
କନ୍ୟା ପିତାଙ୍କ ପ୍ରତିକ୍ରିୟା ନେବା। ଏଇ ଯୋଉ ସୁଯୋଗ ମିଳିଛି, ଆପଣ ବିବାହ କେଉଁ ଜାଗାରେ କରିବେ, ବରଯାତ୍ରୀ ମାନଙ୍କ ପତ୍ରପିଣ୍ଡି କୋଉ ଜାଗାରେ ହବ?
ପତ୍ରପେଣ୍ଡି ଏବଂ ବାହାଘର ଆମର ନିଜ ନିଜ ଘରେ କରିବୁ ଆମେ। ଯେହେତୁ ଆମର କନ୍ୟା ବାହାଘର କରୁଛୁ ଆମେ ଏଇଠି, ଆମେ ନିଜେ ଘରେ କରିବୁ ବୋଲିକିରି ଆମେ ଡିସାଇଡ୍ କରିଛୁ। ଛୁଟି ଆମର ସରିଗଲାଣି, ବହୁତ ଦିନ ହେଲେ ଆମର କାର୍ଡ଼ ବଣ୍ଟା ସରିଯାଇଛି। ବର୍ତ୍ତମାନ ଆମର ଟେଣ୍ଟେଜ ଆରେଞ୍ଜମେଣ୍ଟ ଚାଲିଛି, ଆଉ ଘର ବି ଆମର ଅଲରେଡ଼ି କଲର୍ ପେଣ୍ଟିଂ ସରିଗଲାଣି, ବର୍ତ୍ତମାନ ସଫାସୁତୁରା ଚାଲିଛି।
ଏଇ ଯୋଉ ଅଳଙ୍କାର ଅଛି, ମୁଁ କନ୍ୟା ମାତାଙ୍କୁ କହିବି, ଆପଣ ଦେଖନ୍ତୁ, ଇଏ ହେଉଛି ମ୍ୟାଡ଼ାମ, ଆପଣ ଆସନ୍ତୁ, ଏଇ ଯୋଉ ଇଏ କେତେ କେଜିର ରୂପା ଅଛି?
ଏଟା ଆମର 2 କେଜିର ରୂପା ଅଛି।
2 କେଜି। କ'ଣ ସବୁ ଗୋଲ ଗୋଲ ରୂପାର ଅଛି?
ରୂପାର ଆକ୍ଚୁଆଲି ଏଟା ପିଓର ରୂପାଟା ଆମେ ଆଣିଛୁ, ସେଥିପାଇଁ ଏମିତିଆ ଦେଇଛନ୍ତି ସେମାନେ। ଇନଷ୍ଟେଡ୍ ଅଫ ବିସ୍କିଟଟା ଏକଦମ ପିଓର ରୂପାଟା ଏଇ ହିସାବରେ ଦେଇଛନ୍ତି।
ଆଚ୍ଛା, ଇଏ ପିଓର ରୂପା ପୁରା?
ପୁରା ପିଓର ରୂପା, 2 କେଜିର ରୂପା ଅଛି।
ଇଏ ରୂପା, ଇଏ ମୁକୁଟ ଅଛି।
ଏ ମୁକୁଟ ଅଛି।
ଆଚ୍ଛା, ଏଠି ଦେଖନ୍ତୁ ବାବାଙ୍କର ଚିଲମ।
ଚିଲମ ଅଛି, ତାପରେ ତ୍ରିଶୂଳ ଡମ୍ବୁରୁ ଅଛି, ସେଠୁ ଆମର ମାଙ୍କ ପାଇଁ କଜଳପାତି ଅଛି, ଆଉ ବାବାଙ୍କ ପାଇଁ ବଲା ବି ଅଛି, ମାଙ୍କ ପାଇଁ ବି ବଲା ଇଏ ଅଛି, ରୂପାର ବି ବଲା ଅଛି, ଆପଣଙ୍କ ପାଉଁଜି ଅଛି, କଠଉ ଅଛି, ଚନ୍ଦ୍ର ଅଛି, ତାପରେ ଏଇଟା ଆପଣଙ୍କର ଦୁବ ଅଛି, ବେଲପତ୍ର ରୂପାର, ହଁ ରୂପାର ବେଲପତ୍ର ବି ଅଛି, ଚାଉଳ ବି ଅଣା ହେଇଛି ରୂପାର।
ଏପଟେ ଯୋଉ ଦୁଇଟି ହାର ଆମେ ଦେଖୁଛୁ,
ଏଇଟା ହଉଛି ଆମ ବାବାଙ୍କର ହାର, ଆଉ ତାଙ୍କର ବଲା ଅଛି, ବେଲପତ୍ର ଅଛି ସୁନାର, ତାପରେ ଏପଟେ ମୁଦି ଅଛି। ଏଇଟା ମାଙ୍କର, ସେଥିପାଇଁ ମଥାମଣି ଅଛି, ଚୁଡ଼ି ଅଛି, କାନର ଝୁମକା ଅଛି।
ସେ ଯୋଉ ମୁଦି
ମୁଦି ଗୁଡାକ ଏଇଟା ଆକ୍ଚୁଆଲି ଆମର ଭଉଣୀ ମାନଙ୍କୁ ସବୁ ନେଇକି ଆସିଛନ୍ତି। ଏଇଟା ବି ହଁ, ଏଇଟା ଆକ୍ଚୁଆଲି ଆମର ଦେଢଶୁର, ମାନେ ବଡ଼ ବାପା ହେବେ।
ସବୁ ଶିବ ବାବାଙ୍କୁ ଦିଆଯିବ?
ହଁ, ସବୁ, ହଁ, ଝିଅ ଜୋଇଁଙ୍କୁ।
ଇଏ ମୁଦି ଯାହା ବି ଅଛି ସବୁ?
ସବୁ ଝିଅ ଜୋଇଁଙ୍କୁ ଦିଆହେବ। ଏଇଟା ମାଙ୍କ ପାଇଁ, ଏଇଟା ବାବାଙ୍କ ପାଇଁ ମୁଦି ଅଣା ହେଇଛି।
ଇଏ ଯୋଉ ରୂପାର ଆମେ ଦେଖୁଛୁ 2 କେଜିର ରୂପା, ଇଏ କଣ? ଇଏ ବି ଦିଆଯିବ?
ଆମର ମହାଦେବଙ୍କର ଯୋଉ ପରଭା କହନ୍ତି, ପରଭା ବନା ହବ, ସେଥିପାଇଁ ଏଇଟା ଆମେ ଦାନ କରୁଛୁ।
ଓକେ, ବନ୍ଧୁ, ଆମ ବନ୍ଧୁବାନ୍ଧବ ମଧ୍ୟ ଆସି ପହଞ୍ଚିଲେଣି। ଦେଖୁন, ସେଥିପାଇଁ ପରିବାର ଭିତରେ ଉତ୍ସବର ପରିବେଶ ଦେଖାଦେଇଛି ଏବଂ ସମସ୍ତଙ୍କ ମଧ୍ୟରେ ସେ ଉତ୍ସାହ ଅଛି। 4 ତାରିଖ ଦିନ ହେବ ଶିବ ବିବାହ।
ବହୁତ ବହୁତ ଧନ୍ୟବାଦ। ଆମ ସମ୍ବଲପୁର ବ୍ୟୁରୋ ହେଡ୍ ସଞ୍ଜୟ ଜେନା ଶୀତଳଷଷ୍ଠୀ ଯାତ୍ରା କେମିତି ପ୍ରକ୍ରିୟା ଚାଲିଛି ଏବଂ ଆଜି କନ୍ୟା ପିତାଙ୍କ ମାତାଙ୍କ ପକ୍ଷରୁ କିଭଳି ଭାବରେ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି, ସେ ବାବଦରେ ଅଧିକ ଅପଡେଟ୍ ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ସଞ୍ଜୟ।